ଟ୍ରାଫିକ୍ ଟେନସନ ନେଲା ବିସ୍ଫୋରକ ରୂପ। ସରକାରୀ ଗାଡ଼ିରୁ ଫାଇନ୍ ଆଦାୟ ନ ହେବାରୁ ରାଗ ସୁଝାଇଲେ ଜନତା। 2 ଘଣ୍ଟା କାଳ ପୋଲିସ ପବ୍ଲିକ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଲାଠି ଚାର୍ଜ ସହ ପୋଲିସର ଫ୍ଲାଗ ମାର୍ଚ୍ଚ। ଓଡ଼ିଶା ଫେରିଲେ ଜଗା କାଳିଆ। ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି। ଚିକିତ୍ସା ଦାୟିତ୍ୱରେ 14 ଜଣିଆ ଡାକ୍ତରୀ ଟିମ୍। 2 ବର୍ଷର ସଫଳ ଚିକିତ୍ସା ପାଇଁ ଏମ୍ସ ଡାକ୍ତର ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୀର ବିକାଶ ନକ୍ସାକୁ ଆମିକସ୍ କ୍ୟୁରିଙ୍କ ପ୍ରଶଂସା। କହିଲେ, ଉଚ୍ଛେଦ ପଛରେ ମହତ୍ ଉଦ୍ଦେଶ୍ୟ, ସହମତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଗଜପତି ଓ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା। ସାକ୍ଷାତ ବେଳେ ଶଙ୍କରାଚାର୍ଯ୍ୟ ଦେଲେ 40 ପୃଷ୍ଠାର ପରାମର୍ଶ ପତ୍ର। ମାତ୍ର 2 କିଲୋମିଟର ଦୂରରୁ ଅଟକି ଗଲା ଚନ୍ଦ୍ରଯାନ 2। ଐତିହାସିକ ସଫଳତା ହାତଛଡ଼ା ପରେ ଇସ୍ରୋକୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ପିଠି ଥାପୁଡ଼ାଇ ପ୍ରଶଂସା। କହିଲେ, ଛିନ୍ନ ହୋଇଛି ସମ୍ପର୍କ, ହେଲେ ଦୃଢ଼ ହୋଇଛି ସଂକଳ୍ପ। ବିଜ୍ଞାନରେ ନାହିଁ ବିଫଳତା। ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ରେଡ୍ ଆଲର୍ଟ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।